ଯୁବବର୍ଗଙ୍କୁ ପିଏମ୍ଙ୍କ ନିଶା ବର୍ଜନ ଆହ୍ୱାନ। ବିକଶିତ ଭାରତ ସଂକଳ୍ପ ଅଭିଯାନ ପାଇଁ ନିଶାମୁକ୍ତ ଯୁବ କାର୍ଯ୍ୟକ୍ରମ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଶା କାରବାର ଓ ନିଶା ସେବନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଲକ୍ଷ୍ୟ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଲେ, ନିଶା ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳତା ବଳବତ୍ତର। ବାଂଲାଦେଶରେ ଗଣତନ୍ତ୍ରର ହତ୍ୟା ଅଭିଯୋଗ। 19 ବର୍ଷ ପରେ କୋଲକାତା ଫେରି ବଡ଼ ବୟାନ ଦେଲେ ଲେଖିକା ତସଲିମା ନସରିନ୍। ଆୱାମୀ ଲିଗ୍ ସମର୍ଥନରେ ବର୍ଷିଲେ ତସଲିମା। ଶେଖ ହସିନାଙ୍କୁ କ୍ଷମତାରୁ ହଟାଇବା ନିଷ୍ପତ୍ତିକୁ କହିଲେ ଅଗଣତାନ୍ତ୍ରିକ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଦେଲେ ଧନ୍ୟବାଦ। ଦିଲ୍ଲୀରେ ପପୁ ଯାଦବଙ୍କ ସାମ୍ବାଦିକ ସମ୍ମିଳନୀରେ ଗଣ୍ଡଗୋଳ। ଛୁରୀ ଦେଖାଇ ହତ୍ୟା ଉଦ୍ୟମ ହୋଇଥିବା ଦାବି କଲେ ନିର୍ଦ୍ଦଳୀୟ ସାଂସଦ ପପୁ ଯାଦବ। ମନ୍ଦିରରେ ଦାନ ଅର୍ଥ ହେରଫେର ବିବାଦକୁ ନେଇ ମୁହାଁମୁହିଁ ସମର୍ଥକ ବିରୋଧୀ। ଅର୍ଥ ହେରଫେର ଅଭିଯୋଗ ଉପରେ ସଫେଇ ଦେବା ବେଳେ ଚାଲିଲା ମାରପିଟ। ଆସିଲା ଆଶ୍ୱସ୍ତିକର ଖବର, କମିବ ଏଲ୍ ନିନୋ ପ୍ରଭାବ। ସେପ୍ଟେମ୍ବର ସୁଦ୍ଧା ମୌସୁମୀ ବର୍ଷା ସ୍ୱାଭାବିକ ହେବା ନେଇ ବିଶ୍ୱ ପାଣିପାଗ ସଂଗଠନର ଆକଳନ। ଭାରତୀୟ ମହାସାଗରରେ ସୃଷ୍ଟି ହେଉଛି ପଜିଟିଭ ଆଇଓଡି। ଦେଶରେ ପ୍ରଚୁର ବର୍ଷା ନେଇ ଆଶା ସଞ୍ଚାର। ଭାରତର ଐତିହାସିକ ସଫଳତା। ଦେଶର ପ୍ରଥମ ସ୍ୱଦେଶୀ ଟର୍ବୋଜେଟ୍ ଇଞ୍ଜିନ୍ ପ୍ରସ୍ତୁତ। ଶକ୍ତିଶାଳୀ ହେବ ଦେଶର ଏୟାର ସ୍ପେସ୍। ଡିଆରଡିଓ ଓ ଆଜାଦ ଇଞ୍ଜିନିୟରିଂକୁ ବଡ଼ ସଫଳତା। ଇଞ୍ଜିନ୍ ପାଇଁ ଆଉ ବିଦେଶ ଉପରେ ନିର୍ଭର କରିବ ନାହିଁ ଭାରତୀୟ ସେନା। ବିଶ୍ୱର ବିଶେଷ ଗ୍ଲୋବାଲ ଏଲିଟ୍ କ୍ଲବରେ ଭାରତ ସାମିଲ। ଇରାନକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ। ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲା ଯୁଦ୍ଧ ଆଶଙ୍କା। ଯେକୌଣସି ମୁହୂର୍ତ୍ତରେ ବିଗିଡ଼ିପାରେ ପରିସ୍ଥିତି। ମଧ୍ୟପ୍ରାଚ୍ୟରେ ଥିବା ନିଜ ନାଗରିକଙ୍କୁ ସତର୍କ କଲା ଆମେରିକା ବୈଦେଶିକ ମନ୍ତ୍ରାଳୟ। ୟୁଏଇର ଆବୁଧାବି ଓ ଦୁବାଇ ସ୍ଥିତ ଦୂତାବାସରୁ ଅଣଆବଶ୍ୟକ କର୍ମଚାରୀଙ୍କୁ ହଟାଇବାକୁ ନିର୍ଦ୍ଦେଶ। ଗ୍ଲାସଗୋରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ସ୍ୱର୍ଣ୍ଣିମ ସଫଳତା। ମେଡାଲ ତାଲିକାର ଚତୁର୍ଥ ସ୍ଥାନରେ ଭାରତ। ଶେଷ ଦିନରେ ବଡ଼ ଆଶା। ବକ୍ସିଂ, ୱେଟଲିଫ୍ଟିଂ ଓ ଆଥଲେଟିକ୍ସରେ ଭାରତୀୟ ଆଥଲେଟ୍ଙ୍କ କମାଲ। ଭାରତ ଖାତାକୁ ଆସିଛି 13ଟି ସ୍ୱର୍ଣ୍ଣ ସହ ମୋଟ 39ଟି ମେଡାଲ। ଭାରତର ପଦକ ସଂଖ୍ୟା ଆହୁରି ବୃଦ୍ଧି ପାଇବା ସମ୍ଭାବନା। ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ।